ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାରେ ମାତିଥିଲେ ଚେନ୍ ଲୁଟେରା ମହିଳା ଗ୍ୟାଙ୍ଗ। କାମ ଦେଲାନି ଲୁଟ୍ର ତରିକା, ମାଡ଼ି ବସିଲା ପୋଲିସ। ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରୁ ଆସି ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାରେ ବିଛାଇଥିଲେ ଚେନ୍ ଲୁଟ୍ର ଜାଲ। ଲୁଟ୍ କରୁ କରୁ ମହିଳା ଗ୍ୟାଙ୍ଗ ଛନ୍ଦି ହୋଇଗଲା ପୋଲିସ ଜାଲରେ। ଗତ 11 ତାରିଖ ରାତିରେ ଦଶପଲ୍ଲାରେ ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଅନୁଷ୍ଠିତ ହେଉଥିଲା। ଯାତ୍ରା ଦେଖିବାକୁ ଲକ୍ଷାଧିକ ଦର୍ଶକଙ୍କ ସମାଗମ ମଧ୍ୟ ହୋଇଥିଲା। ଏହି ଜନଗହଳି ଭିତରେ ସକ୍ରିୟ ହୋଇଉଠିଥିଲା ଚେନ୍ ଲୁଟେରା ମହିଳା ଗ୍ୟାଙ୍ଗ। ଜଣେ ମହିଳା ଲୁଟେରା ଜଣେ ବ୍ୟକ୍ତିଙ୍କଠାରୁ ସୁନା ହାର ଲୁଟ୍ କରୁଥିବା ବେଳେ ପୋଲିସ ପଞ୍ଝାରେ ପଡ଼ିଯାଇଥିଲା। ସେହିପରି ଆଉ କିଛି ମହିଳା ଲୁଟେରା ଲୁଟ୍ ଉଦ୍ୟମ କରୁଥିବା ବେଳେ ଧରା ମଧ୍ୟ ପଡ଼ିଯାଇଥିଲେ। ପୋଲିସ ଏହି ଘଟଣାରେ ତିନୋଟି ମାମଲା ରୁଜୁ କରି ମହିଳାମାନଙ୍କୁ ଗିରଫ କରିଛି। ଗିରଫ ମହିଳାମାନେ ଭଦ୍ରକ ଚରମ୍ପା ଅଞ୍ଚଳର ଗୀତ ରାଓ, ଜଟଣୀ ରାଜବାଜର ଅଞ୍ଚଳର ଏମ୍ ପୂଜା, ଜ୍ୟୋତି ରାଓ, ଏନ୍ କାଜଲ ହୋଇଥିବା ବେଳେ ପୁରୀ ପେଣ୍ଠକଟା ଅଞ୍ଚଳର ପାର୍ବତୀ ନାଇଡୁ, ଏମ୍ ପଦ୍ମା, ମାରା ନାଇଡୁ, ଏସ୍ କାର୍ତ୍ତିକ, ଲକ୍ଷ୍ମୀ ନାଇଡୁ ବୋଲି ଜଣାପଡ଼ିଛି। ଲୁଟ୍ କରିଥିବା ସୁନାହାରକୁ ପୋଲିସ ଜବତ କରି ମାଲିକଙ୍କୁ ହସ୍ତାନ୍ତର କରିଥିବା ବେଳେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ବସନ୍ତ କୁମାର ସାହୁ ସୂଚନା ଦେଇଛନ୍ତି। Bureau report, media voice.